ସରକାର ଖାଲି ଲୋକଙ୍କ ସରକାର କହୁଛନ୍ତି, ଏଇଟା ପୁଞ୍ଜିପତିର ସରକାର, ଖାଲି ରଙ୍ଗ ମରା ସରକାର। ରଙ୍ଗ ମାରି ମାରି 5 ବର୍ଷ କଟେଇଦେବେ, ଆଉ କିଛି ନାହିଁ।
ରେଲୱେ ସାଇଡିଂ ବହୁତ ଗ୍ରାମବାସୀ ଆନ୍ଦୋଳନ, ଆପଣ ବି ଆନ୍ଦୋଳନ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପର୍ଦ୍ଦାଫାଶ ହେଲା ବେଆଇନ କୋଇଲା ଖଣିର, ବହୁତ ଆନ୍ଦୋଳନ ହେଲା। ଆମର ଅନେକ ମିଡ଼ିଆ ବନ୍ଧୁମାନେ ତାକୁ ଲୋକଲୋଚନ କଲେ, ତାଙ୍କ ଲୋକଲୋଚନ କରାଇଲେ। ତାପରେ ତତ୍ପର ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ SIT ଗଠନ କଲେ। SITକୁ ନିର୍ଦ୍ଦେଶ ଦେଲେ ବେଆଇନ କୋଇଲା ଖଣି ତଦାରଖ କରିବା ପାଇଁ, ଯିଏ ଚୋରି ତାକୁ ଧରିବା ପାଇଁ, ଚୋରକୁ ଧରିବା ପାଇଁ। କିନ୍ତୁ ନିଜର ଦଳର ଲୋକ ଚୋର, ସବୁ ପୁଞ୍ଜିପତି ଚୋର। ଆଉ ଏଇଟା ତ ପୁଞ୍ଜିପତି ସରକାରର ଚାଲିଛି, ପୁଞ୍ଜିପତି ସରକାର ଚାଲିଛି। ତ ଗୋଟେ ପ୍ରହସନ କଲେ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ କିଛି ନୁହଁ। ଆଉ ଏଇଟା ଗୋଟେ ପ୍ରହସନ। ଖାଲି SITକୁ ଦାୟିତ୍ୱ ଦେଲେ, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଏଠି ତଦନ୍ତ କରିପାରିବନି। ଆମେ CBI demand କରିଥାଉ, ଯେହେତୁ CBIକୁ ଦିଆଯାଉ। ଯେହେତୁ ଏଥିରେ ରେଲୱେରେ ରେକ୍ ମାଧ୍ୟମରେ ଯାଇ କୋଇଲା, ବାହାର ରାଜ୍ୟର ଚୋରମାନେ ଆସିକି କୋଇଲା ଚୋରି କରି ନେଇଯାଆନ୍ତି। ତ କ୍ରାଇମବ୍ରାଞ୍ଚ ତ ବାହାର ରାଜ୍ୟକୁ ଯାଇପାରିବନି ତାର ସୀମା ଭିତରେ। ତ ଏଟାକୁ ଜଷ୍ଟ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏଥିରେ କୌଣସି ତାଙ୍କର ତତ୍ପରତା ନାହିଁ। ତାଙ୍କର ଦଳର ଲୋକ ଅଛନ୍ତି ଆଉ ସବୁ ପୁଞ୍ଜିପତି ମାନେ ଅଛନ୍ତି, ଚୋରମାନେ ଅଛନ୍ତି ଆଉ କୋଇଲା ମାଫିଆ ମାନେ ଚୋରି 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 କରିଛନ୍ତି। ସେତକୁ ଘଣ୍ଟ ଘୋଡ଼େଇବା ପାଇଁ ଏ କାର୍ଯ୍ୟ ଉଦ୍ୟମ କରିଛନ୍ତି। ଆଉ ଏଥିରେ କିଛି ହେବନି, ଏ ସରକାର କିଛି ହେବନି। ଏ ସରକାର ଖାଲି ଲୋକଙ୍କ ସରକାର କହୁଛନ୍ତି, ଏଇଟା ପୁଞ୍ଜିପତିର ସରକାର, ଖାଲି ରଙ୍ଗ ମରା ସରକାର। ରଙ୍ଗ ମାରି ମାରି 5 ବର୍ଷ କଟେଇଦେବେ, ଆଉ କିଛି ନାହିଁ।
ରେଲୱେ ସାଇଡିଂ ନେଇକି ବହୁତ ଗ୍ରାମବାସୀ ଆନ୍ଦୋଳନ, ଆପଣ ବି ଆନ୍ଦୋଳନ।
ଦେଖନ୍ତୁ।
ପୋଲିସ ବି ଆପଣଙ୍କୁ ଉଠେଇ ନେଇଥିଲା। ଗ୍ରାମବାସୀ ଏତେ ତୀବ୍ର ଦାବି କରିବା ପରେ ବି ପୋଲିସ ମାନିଲାନି, ଗୋଟେ ଦମନ ଲୀଳା କରିଥିଲା ସେଠି। ପୋଲିସ ହାତ ବାରିଶ ହେଇଛି?
ନିହାତି ପୋଲିସ ହାତ ବାରିଶ ହେଇନି। ପୋଲିସକୁ ପ୍ରେସର କରାହଉଛି, ଜିଲ୍ଲା ପ୍ରଶାସନକୁ ପ୍ରେସର କରାହଉଛି। ଏମାନେ ସରକାର ଯେହେତୁ ପୁଞ୍ଜିପତି ମାନେ ଏଇ ସାଇଡିଂ କରୁଛନ୍ତି, ସବୁ ସେଥିରେ କୋଇଲା ଚୋର ସବୁ ଅଛନ୍ତି, ସମସ୍ତେ କୋଇଲା ଚୋର ଅଛନ୍ତି। ତ ସରକାରକୁ, ପୋଲିସକୁ ଚାପ ପକାଉଛନ୍ତି, ପ୍ରଶାସନକୁ ଚାପ ପକାଉଛନ୍ତି କି ଜୋର ଜବରଦସ୍ତି ନିୟମକୁ ଉଲ୍ଲଂଘନ କରିକି ଏ ସାଇଡିଂ ଚଲେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆମେ ପ୍ରୋଟେଷ୍ଟ କରୁଛୁ ଆଉ ପ୍ରୋଟେଷ୍ଟ କରିବୁ ହୁଏତ। ଆମେ କୌଣସି ଜେଲ୍ କେତେ ନେବେ? ଆମେ ତ କୌଣସି କ୍ରାଇମ କରିନି, ଆମେ ଡକାୟତି କରିନି କି ମର୍ଡର କରିନି, ଲୋକଙ୍କର ପାଇଁ ଲଢିଛୁ। କେତେ ଜେଲ୍ ନେବ ନିଅ। ମହାତ୍ମା ଗାନ୍ଧୀ ଜେଲ୍ ଯାଇଥିଲେ, ଆମେ ଜେଲ୍ ଯିବା ପାଇଁ ରେଡି ଅଛୁ। ଏଥିରେ କଣ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିଛୁ, ଲଢ଼େଇ କରିବୁ। ଆଉ ଯେହେତୁ ଏଇଟା ସବଜୁଡିସ୍ ଅଛି, କୋର୍ଟରେ ଅଛି, କୋର୍ଟର ଅର୍ଡର ଆସିବା ଯାଏ ଆମେ କୌଣସି ହିସାବରେ ସେଠି କୋଇଲା ପକେଇକି ଦେବୁନି, କୋଇଲା ରେକ୍ ମାଧ୍ୟମରେ ନେଇକି ଦେବୁ, ସାଇଡିଂ ଚଲେଇକି ଦେବୁନି। ଏଇଟା ଆମେ ନିଷ୍ପତ୍ତି ନେଇଛୁ, ଗ୍ରାମବାସୀ ସହିତ ନିଷ୍ପତ୍ତି ନେଇଛି। ମୁଁ ସଂକଳ୍ପ ନେଇଛି, ମୋର ବାଲ ଦାଢ଼ି କାଟିବିନି। ଆଉ ଆଜି ପର୍ଯ୍ୟନ୍ତ ମୁଁ, ଆପଣ ଦେଖୁଛନ୍ତି, ସେ ବାଲ ଦାଢ଼ି ସେଦିନ ଚାଲିଛି। ଏବେ ଯୋଉ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ଦେବିନି, ମୁଁ ବାଲ ଦାଢ଼ି କାଟିବି।
ବିକାଶର କଥା ଯଦି ସାର୍ କହିବା, ସ୍ୱାସ୍ଥ୍ୟ ହଉ, ପରିବହନ, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସରକାର ଥିବା ଯାହା ଯେତିକି ହେଇଥିଲା, ବର୍ତ୍ତମାନ ଏଇ ରଙ୍ଗବୋଳା ସରକାର କିଛି ବି କରୁନାହାନ୍ତି।
ଇଏ ସରକାର ମାଧ୍ୟମରେ ଯାହା ବିକାଶ ଥିଲା ସବୁ ଠପ୍ ହେଇଯାଇଛି, ମାନେ ବିକାଶ ନାହିଁ। ଯାହା ପୂର୍ବ ସରକାର କରିଥିଲେ ତାକୁ ଖାଲି କଲର ମାରି ଚାଲୁଛନ୍ତି, ସେଟାକୁ ଲୋକଙ୍କ ସାମ୍ନାରେ ନଉଛନ୍ତି, ଲୋକଙ୍କୁ ଭୁଆଁ ବୁଲୁଛନ୍ତି। ଇଏ ସରକାର ଖାଲି କୋହଲିଆ ସରକାର, ବାକ୍ୟ ବୀର ସରକାର ଏଇଟା ଖାଲି। ଏଇଟା ଏମାନେ କିଛି ନାହିଁ। ଯେହେତୁ ଏମାନେ ଓପୋଜିସନ ମାନେ ବିରୋଧ କରି କରି ଆସିଛନ୍ତି, କହି କହି ଆସିଛନ୍ତି। ଏବେ ବି ସରକାରରେ ଅଛନ୍ତି, ସେ ବିରୋଧ ଭାବ ଇଏ କରୁଛନ୍ତି। ବିଧାନସଭାରେ ବି ଦେଖିବେ, ତାଙ୍କର ସରକାରୀ ଦଳ ଯେମିତି, ରୁଲିଂ ପାର୍ଟି ଯେମିତି ସରକାର ଚଲେଇବା କଥା, ବିଧାନସଭା ଚଲେଇବା କଥା, ସେଟା ନାହିଁ। ସେ ବିରୋଧ କରିକି ବିଧାନସଭା ଚଲାଉଛନ୍ତି। ଆରେ ଆମେ ବିରୋଧ କରିବୁ, ଆମେ ତମକୁ ସଜେସନ ଦେବୁ, ଆମର ସଜେସନଟାକୁ ତମେ ଗ୍ରହଣ କରିବ। ଓଲଟା ଆମକୁ ଆରୋପ ଲଗାଇଛନ୍ତି 24 ବର୍ଷ। ଆରେ ତମେ ତ ସରକାର ପାଇଲ, ତମକୁ ମ୍ୟାଣ୍ଡେଟ୍ ଜନସାଧାରଣ ଦେଇଛନ୍ତି, ତମେ କେମିତି ସରକାର ଚଲେଇବ, ବିକାଶ କେମିତି କରିବ ରାଜ୍ୟକୁ, ଆଉ ବିକାଶର ଗତିପଥକୁ ଆଗକୁ କେମିତି ନେବ, ସେଇଟା ଚିନ୍ତା କରିବା କଥା। ଏମାନେ ଖାଲି 24 ବର୍ଷ 24 ବର୍ଷ କରିକି ଏମାନେ 5 ବର୍ଷ ପଲେଇଯିବ, କିଛି କରିପାରିବେନି ଏମାନେ, କିଛି କରିବେନି।
ଶେଷ କ୍ୱେଶ୍ଚିନ୍ ରହିବ ସାର୍। ଦେଖିବା, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏଫଏମ୍ ୟୁନିଭର୍ସିଟିର ଯୋଉ ଛାତ୍ରୀ ଜଣ ସୌମ୍ୟା, ସେ ଆତ୍ମହତ୍ୟା ପେଟ୍ରୋଲ ଢାଳି ଦେଇ କଲେ। ଯୋଉ ସରକାର ନାରୀକୁ ବଞ୍ଚାଅ, ନାରୀ ସୁରକ୍ଷାର ନାରା ଦେଇକିରି ସରକାରଙ୍କୁ ଆସିଥିଲା, ତାର ପ୍ରଚ୍ଛଦ ପଟରେ ବିଜେପିର ହାତ ଅଛି?
ଦେଖନ୍ତୁ, ଗୋଟେ ଏଇଟା ସମ୍ବେଦନଶୀଳ ଘଟଣା। ଆମର ଭଉଣୀଟେ ସେ ନ୍ୟାୟ ପାଇଁ କେତେ କଷ୍ଟ କରିছে। ଆପଣ ନିଜର ଝିଅ କି ଭଉଣୀ ହଉ, ସେ ଜାଣିବ। ଯାହାର ଘରେ ଏ ଘଟଣା ଘଟିଛି, ସେ ହିଁ ଜାଣିବ। ଆଉ ସେ ଝିଅ ଏବିଭିପିର ସେ ଷ୍ଟୁଡେଣ୍ଟ, ତାଙ୍କର ଦଳର ଲୋକ, ତାଙ୍କ ଦଳର ଗୋଟେ ଶାଖା, ସେ ତାଙ୍କୁ ନ୍ୟାୟ ଦେଇପାରିଲେନି। ଆଉ ଓଡ଼ିଶାର ଜନସାଧାରଣ କଣ ନ୍ୟାୟ ଦେବେ? ଏଇଟା ମୁଁ କହୁଛି, ମାନେ ଏମାନେ ଖାଲି ଏ 5 ବର୍ଷ ସେମିତି କଥା ଲଗେଇ ଲଗେଇ ଚଲେଇଦେବେ। ମାନେ ସରକାର ଚଲେଇବାର ତ ଅଭିଜ୍ଞତା ନାହିଁ।
ତାଙ୍କର ତ ସରକାର ଚଲେଇବାର ଅଭିଜ୍ଞତା ନାହିଁ, ସରକାର ଚଲେଇବେ କ'ଣ, ନ୍ୟାୟ କ'ଣ ଦେବେ? ଆଜି ଆପଣ ଦେଖୁନାହାନ୍ତି, ସବୁ ଜାଗାରେ ଚୋରି, ଡକେତି, ମାରପିଟ। ଆଜି ସୁନ୍ଦରଗଡ଼ରେ ମାନେ ପ୍ରତ୍ୟେକ ଦିନ ଡକେତ ହଉଛି, ପ୍ରତ୍ୟେକ ଦିନ ଡକେତ ହଉଛି। ବାହାର ରାଜ୍ୟର ଗୁଣ୍ଡାମାନେ ଆସିକି ପଶି ଯାଇଛନ୍ତି। ଏଇଟା ତ ବାହାର ରାଜ୍ୟର କଣ୍ଟ୍ରୋଲରେ ଅଛି ନା, ଗୁଜୁରାଟ କଣ୍ଟ୍ରୋଲ ଅଛି ସରକାର। ଓଡ଼ିଶାଟା ଗୁଜୁରାଟରେ ରିମୋଟ କଣ୍ଟ୍ରୋଲ ଅଛି, ସେଠୁ ରିମୋଟ କଣ୍ଟ୍ରୋଲ ଚଲାଉଛନ୍ତି, ଏଠି ସରକାର ଚାଲିଛି। ଏଇଟା ତ ସରକାର। ଏମାନେ କିଛି କରିପାରିବେନି, 5 ବର୍ଷ ସେମିତି କରିବେ।
ସାର୍, ଦେଖିବା ଡୋନାଲ୍ଡ ଟ୍ରମ୍ପ ଯେମିତି ଆମର ଓଡ଼ିଶା, ବିହାର ଏମିତି ଛଅଟି ରାଜ୍ୟକୁ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ତାଙ୍କ ନାଗରିକ ନ ଯିବା ପାଇଁ। ଓଡ଼ିଶାର ମାନଚିତ୍ର ବର୍ତ୍ତମାନ ବାହାର ଦେଶରେ ବି ଖରାପ ହେଲାଣି। ଇଏ ତାକୁ ନେଇ କଣ କହିବା?
ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ନବୀନ ବାବୁ ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଆଜି ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇଦେଲେ। ଆଜି ଇଣ୍ଟରନ୍ୟାସନାଲ ଇଏରେ ନାଁ ଥିଲା ଓଡ଼ିଶାର ଆଜି ସବୁ କ୍ଷେତ୍ରରେ। ଆଜି ପୁରା ଆପଣ ଦେଖୁଥିବେ ନା, ଏ ଓଡ଼ିଶାର ନାଁଟାକୁ ପୁରା ବଦନାମ କରିଦେଲେ ଏ ସରକାର। ଆଜି ଏତେ କଷ୍ଟ ଲାଗୁଛି, ମାନେ ଗୋଟେ ଘର ତିଆରି କରିବାଟା କେତେ କଷ୍ଟ, ଆଉ ଘରକୁ ଭାଙ୍ଗିବା ଇଜି। ମାନେ ଘରକୁ ଭାଙ୍ଗିଦେଲେ, ଆଜି ଆମର ନାଁକୁ ପୁରା ବର୍ବାଦ କରିଦେଲେ, ଓଡ଼ିଶାର ନାଁଟାକୁ ବର୍ବାଦ କରିଦେଲେ। ଆଜି ଆପଣ ଦେଖୁନ, ସବୁ କ୍ଷେତ୍ରରେ ଏତେ କଷ୍ଟ ଲାଗୁଛି, ଆମେ କହିପାରୁନୁ। ଯେହେତୁ ଆମେ ଓଡ଼ିଶାବାସୀ, ଆମେ ଗୋଟେ ନାଗରିକ, ପହିଲା ନାଗରିକ, ତାପରେ ବିଧାୟକ। ଆଜି ଗୋଟେ ନାଗରିକ ହିସାବରେ ବହୁତ କଷ୍ଟ ଲାଗୁଛି। ଯୋଉ ଛବି ଥିଲା ଓଡ଼ିଶାର, ଛବିଟାକୁ ପୁରା ଏମାନେ ବର୍ବାଦ କରିଦେଲେ।
ତାହେଲେ ସାର୍, ଆଗାମୀ ଦିନରେ ଜୋରଦାର ଲଢେଇ ହବ ଓଡ଼ିଶା ବଞ୍ଚେଇବା ପାଇଁ।
ଲଢ଼େଇ ତ ଆରମ୍ଭ ହେଇଗଲା। ମୁଁ ଯୋଉ ଦିନଠୁ ଆରମ୍ଭ କରିଛି ସୁନ୍ଦରଗଡ଼ରୁ, ଏ ଲଢ଼େଇ ଆରମ୍ଭ ହେଇଯାଇଛି। ଇଏ ଲଢ଼େଇ ସରକାର ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ସରକାରକୁ ଆମେ, ସେମାନେ କହୁଥିଲେ ବଙ୍ଗୋପସାଗରରେ, ଏମାନଙ୍କୁ ବଙ୍ଗୋପସାଗର କଣ ଆଉ କୋଉଠି ଫୋପାଡ଼ିବୁ ସେମାନେ ଜାଣିପାରିବେନି। ଆଉ ଜୀବନରେ ଆଉ ଗଜା ହେବନି ଏମାନଙ୍କ ସରକାରର।
ଆପଣ କେବେ ଯାଏଁ ଦାଢ଼ି ନିଶ କାଟିବେନି ବୋଲି ଯୋଉ ପ୍ରତିଶ୍ରୁତି?
ମୁଁ ତ କହିଛି, ମୁଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଜାରି ରଖିଛି। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମୁଁ ଲୋକଙ୍କୁ କେନ୍ତା ନ୍ୟାୟ ଦେବି, ଆମର ଦାଢ଼ି ବାଲ କାଟିବି।